ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ଗୋଟେ ମୁଭି ମୁଁ ଦେଖିଲି ନେଟଫ୍ଲିକ୍ସରେ, ଯାହାକି ମୁଁ ଦେଖିଲି ଯେତେବେଳେ ମୁଭିଟାକୁ ଏତେ ଭାବିନଥିଲି ଯେ ମୁଭିରେ କିଛି ଉମିଦ ମୁଁ ରଖିନଥିଲି। କିନ୍ତୁ ଏ ମୁଭି ଆପଣଙ୍କୁ ଏମିତି ସସ୍ପେନ୍ସ ଭରା ଦେଖେଇବ ଯେ ଆପଣ କେବେ କଳ୍ପନା ବି କରିନଥିବେ ଯେ ଏ ମୁଭିରେ ଆପଣଙ୍କୁ ଏମିତି କିଛି ସସ୍ପେନ୍ସ ଦେଖିବାକୁ ମିଳିବ ବୋଲି। କାହିଁକି ନା ମୁଁ ଯେତେବେଳେ ମୁଭି ବସିଲି ଦେଖିବା ନେଇକି, ମୋତେ ଏତେ କିଛି ଖାସ୍ ଲାଗିଲାନି ଯେ ଏତେ କିଛି ସସ୍ପେନ୍ସ ମିଳିବ ବୋଲି। କିନ୍ତୁ ଏ ମୁଭି ଯେତେବେଳେ ବସିକି ଦେଖିଲି, ପୁରା ମୋ ହୋସ୍ ଉଡ଼ିଗଲା କି ଏମିତିରେ ବି ମୁଭିରେ ଗୋଟେ ଟୁଇଷ୍ଟ ବି ଆସିପାରେ। କ'ଣ ନା ମାରେସିନ୍ ଗୋଟେ ମୁଭି ଅଛି, ଯାହାକି ତାମିଲ ମୁଭି। ଏଇଟା ଏବେ ନେଟଫ୍ଲିକ୍ସରେ ଆସିଯାଇଛି, ଯାହାକି ଆପଣ ତେଲୁଗୁ, ତାମିଲ, ମଲୟାଲମ ଆଉ ହିନ୍ଦୀରେ ବି ଦେଖିପାରିବେ ମୁଭିକି। ମୁଭି ବହୁତ ଭଲ ହେଇଛି, ଯାଇକି ଥରେ ୱାଚ୍ ଆଉଟ୍ କରନ୍ତୁ। କାହିଁକି ନା ଇଏ ମୁଭିରେ ଏଇଆ ଦେଖେଇଛି ଯେ ମାନେ କହିବାକୁ ଗଲେ ତା ଷ୍ଟାର କାଷ୍ଟ ଦୁଇ ଜଣଙ୍କୁ ହିଁ ନେଇକି। କ'ଣ ଜଣଙ୍କ ନାଁ ହେଲା ବଡ଼ିବେଲ। ଆପଣ ଯଦି ତାମିଲ ମୁଭି ଫଲୋ କରୁଥିବେ ତ ଆପଣ ଜାଣିଥିବେ ସେ ଯେଉଁ କେତେ ବଡ଼ ଆକ୍ଟର ସେ। ଆଉ ଫାହାଦ ଫାସିଲ, ଯାହାକି ଆପଣ ପୁଷ୍ପା ମୁଭି ଯଦି ଦେଖିଥିବେ, ଆପଣ ସମସ୍ତେ ତ ପୁଷ୍ପା ମୁଭି ଦେଖିଛନ୍ତି। ତାର ଯେଉଁ ନଣ୍ଡାମୁଣ୍ଡିଆ ପୁଲିସ ମୁଭି ଯିଏ କରିଥିଲା, ପୁଲିସ କ୍ୟାରେକ୍ଟର ଯିଏ କରିଥିଲା, ସେ ତାର ନାଁ ହେଲା ଫାହାଦ ଫାସିଲ। ସିଏ ଏତେ ଅଣ୍ଡର ରେଟେଡ଼ ଆକ୍ଟର ନା, ଆପଣ କେବେ ଭାବିନଥିବେ। ସେଇ ବାଗିଆ ଇଏ ମୁଭି ସେ ଆପଣଙ୍କୁ ଲାଗିବନି ଯେ ଏଇଟା ଗୋଟେ କେଉଁ ମୁଭି ଚାଲୁଛି ବୋଲିକି। ଆପଣଙ୍କୁ ଲାଗିବ ଯେ କିଛି ନା କିଛି ରିଅଲ୍ ଲାଇଫ୍ରେ ଏଭଳି ଘଟଣାଟା ଘଟୁଛି। କ'ଣ ନା ଗୋଟିଏ ଚୋର ଗୋଟିଏ ଚୋରି କରିବା ପାଇଁ ଗୋଟେ ଘର ଭିତରକୁ ଯାଉଛି, କିନ୍ତୁ ଘର ଭିତରେ ଦେଖୁଛି ଯେ ଜଣଙ୍କର ହାତ ହ୍ୟାଣ୍ଡକପ୍ରେ ବନ୍ଧା ହେଇକି ପଡ଼ିଛି। ସିଏ କହୁଛି ଯେ ମୋ ପୁଅ ମୋତେ ହ୍ୟାଣ୍ଡକପ୍ରେ ବାନ୍ଧିକି ପଳେଇଛି, ଯାହାକି ମୋତେ ତୁ ଖୋଲିଦେଲେ ମୁଁ ତୋତେ ପଇସା ଦେବି। କିନ୍ତୁ ସିଏ ଯେଉଁ ଯିଏ ଚୋରି କରିବା ଯାଉଥିଲା, ସିଏ ହେଲା କ'ଣ ଫାହାଦ ଫାସିଲ। ସିଏ କ'ଣ କଲା ନା ଆକୁ ଖୋଲୁଛି, ଯାହାକି ସିଏ କହିଥିଲା ତୁ ଯଦି ମୋତେ ଖୋଲିଦେବୁ ମୁଁ ତୋତେ ପଇସା ଦେବି ବୋଲିକି। କିନ୍ତୁ ସିଏ ଯେତେବେଳେ ଦେଖୁଛି ନା ତା ATM ତ ପଇସା ଯାଇକି ଉଠେଇବା ନେଇ କହିଲା, ଯେତେବେଳେ ATM ଯାଉଛି ପଇସା ଉଠେଇବା ନେଇ, ATM balance ଦେଖିଲା ବେଳକୁ 25 ଲକ୍ଷ ଟଙ୍କା ଅଛି। ଆର ଆଶା ବଢ଼ୁଛି ଯେ ସେ ଯେଉଁ 25 ଲକ୍ଷ ଟଙ୍କା ଅଛି ଆ ପାଖରେ, ସେ 25 ଲକ୍ଷ ଟଙ୍କାଟା ଇଏ ହାତେଇବା ନେଇକି। କିନ୍ତୁ ସେ ହାତେଇବା ଚକ୍କରରେ ସିଏ କ'ଣ କ'ଣ କରୁଛି, ସେ କ'ଣ କ'ଣ ମାନେ ସିଚୁଏସନ୍ ଏମିତି ବାଗରେ ହେଉଛି ଯେ ଆପଣ କଳ୍ପନା କରିନଥିବେ। କିନ୍ତୁ ଆପଣ ଯାହାକୁ ନେଇକି ଯାଉଛନ୍ତି ସାଙ୍ଗରେ, ସିଏ ଗୋଟେ ମର୍ଡ଼ରର ବୋଲି ଯେତେବେଳେ ଆପଣ ଜାଣିବେ, ସେଟା ଆପଣଙ୍କ ପାଦ ତଳୁ ମାଟି ଖସିଲା ବାଗି ଆପଣଙ୍କୁ ଲାଗିବ। ସିଏ କ'ଣ ପାଇଁ ଲୋକମାନଙ୍କୁ ଖୋଜିକି ମାରୁଛି ଆଉ ତାର ଗୋଟେ ମାନେ ବ୍ୟାକ୍ ଷ୍ଟୋରିଟା କ'ଣ, ଆପଣ ଯେତେବେଳେ ଲାଷ୍ଟ ସିନ୍ ଦେଖିବେ ନା, ଆପଣଙ୍କୁ ସତରେ ମନରୁ ବାହାରିବ ଯେ ସିଏ ଯାହା କରିଥିଲେ ଠିକ୍ କରିଥିଲେ। ଠିକ୍ ଅଛି, କାହିଁକିନା ମୋତେ ବି ସେ ମନରୁ ଯାହା ଯେତିକି ଲାଗିଲା, ଯାହା କରିଛନ୍ତି ଠିକ୍ କରିଛନ୍ତି। କିନ୍ତୁ ଏଥିରେ ଏତେ ସସ୍ପେନ୍ସ ଭରା ଅଛି, ଏତେ ମାନେ ଗୋଟେ କୁହନ୍ତିନି, ମାନେ ଆପଣ ଭାବିନଥିବେ ଏତେ ସସ୍ପେନ୍ସ ଆପଣଙ୍କୁ ମିଳିବ ଏ ମୁଭିରେ। ଆଉ ଏ ମୁଭି ଆପଣଙ୍କୁ ଦେଖିବା ନାଇଁ କି ଥରେ ଦେଖିବା ନାଇଁ, ଯେତେବେଳେ ବସିବେ କିଛି ମିନିଟ୍, ବେଶୀ ବି ନୁହଁ, 5 ମିନିଟ୍ ଦେଖିବେ ନା, ତାପରେ ଆପଣଙ୍କୁ ଏ ଷ୍ଟୋରି ଲାଇନ୍ ଏମିତି ବାନ୍ଧି ନେଇଯିବ ଯେ ଆପଣ ଖସିବା ନେଇକି ଚାହିଁଲେ ବି ଖସି ପାରିବେନି ଷ୍ଟୋରି ଲାଇନ୍। ଏତେ ଗ୍ରିପନେସ୍ ଧରିଛି ଏ ମୁଭିଟା। ବହୁତ ଭଲ ହେଇଛି ମୁଭି, ଯାହାକି ଆପଣ ଥରେ ଦେଖନ୍ତୁ ନେଟଫ୍ଲିକ୍ସରେ। ମୁଁ ଆପଣଙ୍କୁ ଆଉ କିଛି କହିଲେ ତ ମାନେ ସସ୍ପେନ୍ସ କିଛି ରିଭିଲ୍ ହେଇଯିବ, ମୁଁ ସେସବୁ କିଛି କହିବା ପାଇଁ ଚାହୁଁନି। ସିଧା ଯାଆନ୍ତୁ, ଦେଖନ୍ତୁ ନେଟଫ୍ଲିକ୍ସରେ ମୁଭିକି, ପୁରାପୁରି ଏନ୍ଜୟ କରନ୍ତୁ। ଦୁଇଟା ଅଣ୍ଡର ରେଟେଡ଼ ଆକ୍ଟର ସେ କେମିତି ମାନେ ଏତେ ଭଲ ମୁଭି ବନେଇ ପାରିବେ, ଆପଣ ତାକୁ ଏବେକା ଭଲ ମୁଭିକି ଆପଣ କେବେ ମିସ୍ କରନ୍ତୁ ନାହିଁ। ଦେଖନ୍ତୁ ମୁଭିକି, ଦେଖିକି ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ କଲା ପରେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଏ ମୁଭି ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରାଧେ ରାଧେ।